ସେ ପରାମର୍ଶ ସହିତ ଆଉ ଅନୁରୋଧ ପରାମର୍ଶ ରହିଅଛି ମୋର। କାରଣ ମଣ୍ଡଳୀର ପିଲାମାନେ ଏକ୍ଜିକ୍ୟୁଟିଭ ହେବା ପାଇଁ ଯେତେବେଳେ କହନ୍ତି, ଆମେ ପରିଶ୍ରମ କାର୍ଯ୍ୟକ୍ରମ ହେଉଛୁ, ପ୍ରତ୍ୟେକ ମଣ୍ଡଳୀ ଯେତେବେଳେ କରୁଛନ୍ତି ସତ କଥା, କିନ୍ତୁ ସଙ୍ଗୀତ ଟିକେ ଦେଉନାହାନ୍ତି, ଏଇଟା ଦୁଃଖ ପ୍ରକାଶ କରୁଛନ୍ତି। ସଣ୍ଡେ ସ୍କୁଲ ସମ୍ମିଳନୀ ମଧ୍ୟ ସେପରି କରାଗଲା, କିନ୍ତୁ ସଣ୍ଡେ ସ୍କୁଲ ସମିତି କର୍ମକର୍ତ୍ତାମାନେ କିଛି ମନୋଯୋଗୀ ହେଲେ ନାହିଁ। ତେଣୁ ଏଇଟା ମୋ ଯୁବକ ସମ୍ମିଳନୀ କି କର୍ମକର୍ତ୍ତାମାନଙ୍କୁ ଅନୁରୋଧ ପରାମର୍ଶ। ମୁଁ ଆଉ ଦାବି କରି ମୁଁ ତାଙ୍କୁ ବଡ଼ ନାହିଁ ନା, ସମ୍ମିଳନୀ ବଡ଼। ଗୋଟେ ମଣ୍ଡଳୀର ପାଳକ ସମ୍ମିଳନୀର ମଧ୍ୟ ପରାମର୍ଶଦାତା, ତଥାପି ଏହି ପରାମର୍ଶ, କାରଣ ଆଗନ୍ତୁକ ଦିନମାନଙ୍କରେ ଯେଉଁଠି ଏକ୍ଜିକ୍ୟୁଟିଭ ହେବ, ନିଶ୍ଚିତ ସେମାନେ ଗ୍ରହଣ କରିବା ପାଇଁ ଇଚ୍ଛା କରିବେ। କ'ଣ ବୋଲି ନା, ଆମେ ଦେଖୁଛୁ ଯେଉଁ ମଣ୍ଡଳୀ କି ଏ ସମାଜକୁ ସଙ୍ଗୀତ ଦିଆଯାଇଥିଲେ, ଆପୋଷ ପିଲା ପିଲି ମଧ୍ୟ ଯାଇ ଯାଇକି ସଭାରେ ଗୀତ ଗାଇବା ପାଇଁ ଆମ ମଣ୍ଡଳୀକି ଦେଇଛନ୍ତି, ଗୋଟେ ଆଗ୍ରହ ହେଇକି ଯାଉଛନ୍ତି। ଖାଲି ଗୀତ ଗାଇବା ତାର ନାହିଁ, ମଣ୍ଡଳୀର ତାକୁ ଯାଇ ବେଶୀ ଜଣାଉଛନ୍ତି ଯାଇକି ଗୋଟେ ଖୁସି ହେଲେ ସେଇ ଖୁସି, ଏଇ ଖୁସିର ପରିଶ୍ରମ ବେଶୀ କରିନାହାନ୍ତି, ମାତ୍ର ଏସବୁ ପରିଶ୍ରମ ଖୁସିର ବିଷୟ ସେଇଠି ପ୍ରକାଶ ପାଇବ। ଆମକୁ ଏକ୍ଜିକ୍ୟୁଟିଭ ଦେଇଥିଲେ କୁହନ୍ତୁ ଯେ ଆମକୁ ଆଉ ସେଇ ଯୁବକ ସମ୍ମିଳନୀ ଏବେ ସଙ୍ଗୀତ ଦେଇଛନ୍ତି, ନୂଆଗଡ଼ ସଭା ହେଉଛି, ଯିବା ବୋଲେ ଖୁସି ଗୋଟେ ହେଇକି ଯାଏ। ସେଇଟା ଆପଣମାନେ ଦୟା ବିଚାର ଯଦି ଦେବେ, ମଣ୍ଡଳୀ ପିଲାମାନେ ବହୁତ ଖୁସି ହେବେ। ଆଉ ଆଗନ୍ତୁକ ଯେଉଁ ଏକ୍ଜିକ୍ୟୁଟିଭ ହେବେ ମଧ୍ୟ କରିବା ପାଇଁ ମଧ୍ୟ ଇଣ୍ଟରେଷ୍ଟିଂ ହେବ। ଏଇଟା ଅନୁରୋଧ ରଖୁଛି। ଦ୍ୱିତୀୟତଃ, ସଭାପତି ଆଜ୍ଞା ଯାହା କହିଲେ, ସମ୍ମିଳନୀରେ ଆଉ ଯୁବା ପିଲାମାନେ ମଧ୍ୟ ରହନ୍ତି ଆଜ୍ଞା ଯୁବକ ସମିତିରେ। ଆଉ ମୁଁ ଦେଖୁଛି ଯାହା ବୟସ୍କ ମଧ୍ୟ ଅଛନ୍ତି, ବହୁତ ବୁଦ୍ଧିଜୀବୀ ଲୋକମାନେ ଅଛନ୍ତି। ତେବେ ମଧ୍ୟ କହିଥିବାରୁ ଗତକାଲି ମଧ୍ୟ ଟିକେ ସୂଚନା ଦେଇଥିଲି, ଆଜି ମଧ୍ୟ ଏ ସୁନ୍ଦର ସହଭାଗିତା ଯୁବକ ସମ୍ମିଳନୀରେ ଯୁବାମାନେ ବୟୋଜ୍ୟେଷ୍ଠ ହେଲେ ମଧ୍ୟ ଆସି ଯେଉଁ ସେବା କାର୍ଯ୍ୟରେ ଅଂଶୀ ହେଉଛନ୍ତି। ଅନେକ ତ ନିଜ ନିଜର ପରିଶ୍ରମ, ସେବା କାର୍ଯ୍ୟ, ପାରିବାରିକ ବିଷୟ ମଧ୍ୟ ଛାଡ଼ିକରି ଆସୁଛନ୍ତି। ଆଉ ଏସବୁ ମଧ୍ୟ ପ୍ରଭୁଙ୍କର ଗୌରବଜନକ ବିଷୟ, କାରଣ ଯେପରି ବାକ୍ୟ ଲେଖା ଅଛି, କାହା କାହାକୁ ପ୍ରଚାରକ, କାହା କାହାକୁ ପାଳକ କରି ନିଯୁକ୍ତ କରୁଛନ୍ତି, ସେ ସେବା କାର୍ଯ୍ୟ କରାଉଛନ୍ତି। ସେହିପରି ମଣ୍ଡଳୀ ସମାଜମାନଙ୍କରେ ଯେତେ ଲୋକକୁ ପ୍ରଭୁ ରଖିଛନ୍ତି, ଏତେ ଲୋକକୁ ବର୍ଷକୁ ଥରେ ଗୋଟେ ଯୁବକ ସମିତିର ଚାଳକ ଭାବରେ ଆଣୁଛନ୍ତି, ସଭାପତି ଭାବରେ ଆଣୁଛନ୍ତି, ସମ୍ପାଦକ ଭାବରେ ଆଣୁଛନ୍ତି, ଯେଉଁ ଫଳରେ ଆଉ ମଧ୍ୟ ସମ୍ମିଳନୀରେ ଯାଇ ସମ୍ମିଳନୀରେ ମଧ୍ୟ ଆଜ୍ଞାମାନେ ଯେମିତି ଏବେ ଦାୟିତ୍ୱ ପାଇଛନ୍ତି, ସେମିତି ପାଉଛନ୍ତି। ଏ ସମସ୍ତ ମାଧ୍ୟମରେ ପ୍ରଭୁଙ୍କର ସେବା କାର୍ଯ୍ୟ ହୁଏ। ସେ ନିଜେ ତ କରନ୍ତି ନାହିଁ, ଆଉ ତାଙ୍କୁ ଚାହିଁଥିବା ଲୋକମାନଙ୍କୁ ଆଉ ପ୍ରକାଶରେ ଆଣି କାହାକୁ ଚାଳକ, କାହାକୁ ସଭାପତି, କାହାକୁ କ'ଣ କରି ଏଇ ଯୁବକ ସମ୍ମିଳନୀରେ ପ୍ରଭୁଙ୍କର ସେବା କାର୍ଯ୍ୟ କରାଉଛନ୍ତି। ଆଉ ଏଇଠି ଏକା ନେଇ ନିଶ୍ଚିତ ଭାବରେ ନିଜ ନିଜ ଶାଖା ମଣ୍ଡଳୀର ଯୁବକ ସମ୍ମିଳନୀରେ ମଧ୍ୟ ସମିତିମାନଙ୍କରେ ନିଶ୍ଚୟ ସେବା କାର୍ଯ୍ୟ କରାଉଛନ୍ତି। କିଏ କିଏ ତ ଭୁଲ ହେବେ ନାହିଁ, ଟିକେ ଆଳସ୍ୟ ହେଉଛନ୍ତି, କିଏ କିଏ ତ ମନୋଯୋଗୀ ହେଉଛନ୍ତି। ଉତ୍ତମ ବାକ୍ୟ ପରାମର୍ଶ କରି, ଯାହାକି ଆମେ ଚାହୁଁଛୁ ଯେ ସଣ୍ଡେ ସ୍କୁଲ ଆଉ ଯୁବକ ସମିତି ଭବିଷ୍ୟତ ମଣ୍ଡଳୀ, ଆଉ ସେଇମାନଙ୍କୁ ପ୍ରସ୍ତୁତ କରୁଛନ୍ତି ନିଶ୍ଚିତ ଯୁବକମାନେ ବା ଯୁବକ ସମିତିର କର୍ମକର୍ତ୍ତା। ତାହା ବ୍ୟର୍ଥର ବିଷୟ ନାହିଁ। ଯେଉଁ ନିମନ୍ତେ ସେମାନଙ୍କୁ ପରିଶ୍ରମ କରିବାକୁ ପଡ଼ିଛି। ଅନେକ ତ ମୋ ଜୀବନରେ ଛୋଟ କାଳରୁ ବେହେରା ହେଇ ଆସିଥିଲି, 13-14 ବର୍ଷ ଠାରୁ ସାହି ଯାକ ବୁଲି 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 ଡାକୁ ଡାକୁ ଏମିତି ଭାବରେ ଏଇ ମଣ୍ଡଳୀ ଆସିଛି ଏପର୍ଯ୍ୟନ୍ତ। ମୋର ଅନୁଭୂତି ସମୟ ଥିଲା ଯେ ମଣ୍ଡଳୀରେ ଆଠ ପରିବାର ମାତ୍ର ଥିଲେ, ଆଉ ଭିନ୍ନ ଭିନ୍ନ ହୋଇଯାଇଥିଲେ। ଆଉ ସେଇ ବୟସରେ ମୁଁ ଯୁବା ବେହେରା ହେଇ ମଧ୍ୟ ନ ହୋଇ ସେମିତି ପ୍ରଭୁଙ୍କ ଦାସମାନେ ସେମାନେ ଦାୟିତ୍ୱରେ ଥିଲେ, ପାଳକ ଜାଣିଥିଲେ। ଆଉ ଦିନ ଆସିଲା, ପ୍ରଭୁ ଅନୁଗ୍ରହ କରି ତୁଳିକୁ ଯେତେବେଳେ ଆଣିଲେ, 60 ପରିବାର ଥିଲେ ଏ ପାଳକ ଅଭିଷେକ ବେଳେ। ଆଜି କେତେ ପରିବାର? 155 ପରିବାର ପାଇଛୁ। ତେବେ ନିଶ୍ଚିତ ଏସବୁ କର୍ମ ଯୁବାମାନଙ୍କର ଚାଳକ ହେଲେ ମଧ୍ୟ ଯୁବାମାନଙ୍କୁ ପ୍ରସ୍ତୁତ କରିବାଟା ବଡ଼ ଦାୟିତ୍ୱ। ତେଣୁ এই ଭାର ଯେଉଁମାନେ ପାଇଛନ୍ତି, ଭଲ ଭାର ପାଇଛନ୍ତି। ମୁଁ କାଲି ଚିନ୍ତା କରୁଥିଲି, ପ୍ରଭୁଙ୍କର କ'ଣ ଜୁଆଳି ବହନ କ'ଣ ମଙ୍ଗଳ ବିଷୟ ରହିଛି। ଏ ଜୁଆଳି ବହନ ଯେଉଁମାନେ କରୁଛନ୍ତି, ସେମାନଙ୍କର ମଙ୍ଗଳ ପ୍ରଭୁ ରଖୁଛନ୍ତି। ସେଥିପାଇଁ ଆପଣମାନେ ଯେଉଁମାନେ ଯେଉଁ ସମସ୍ତ ଦାୟିତ୍ୱ, ସମ୍ପାଦକ ହଉ, ଚାଳକ ହଉ, ସଭାପତି ହଉ, ଆଉ ଆପଣମାନେ ପ୍ରକୃତ ଭାବରେ ଉତ୍ସର୍ଗିତ ଜୀବନରେ କାର୍ଯ୍ୟ କରନ୍ତୁ। ଆଉ ମଣ୍ଡଳୀର ଆଉ ସମାଜର ପିଲାମାନେ ମଧ୍ୟ ପ୍ରଭୁଙ୍କ ମଧ୍ୟକୁ ଆସନ୍ତୁ। ସେମାନଙ୍କ ଦ୍ୱାରା ମଣ୍ଡଳୀ ସମାଜ ପ୍ରଭୁରେ ବଞ୍ଚିବ। ସମ୍ମିଳନୀ ମଧ୍ୟ ଆଜି 7 ଜଣଙ୍କୁ ଠିଆ କରିଥିବାରୁ ଆପଣମାନେ ଏତେ ଲୋକ ତାଙ୍କ ସହିତ ଅଛନ୍ତି। ଯୁବକ ସମ୍ମିଳନୀ ବୋଲି ଆଜି ଏକ୍ଜିଏଟ୍ ଆଉ ପ୍ରତିନିଧି ପରିଚାଳିତ ହେଉଛି। ଆଗନ୍ତୁକ ଦିନରେ ପ୍ରଭୁଙ୍କର ଇଚ୍ଛା ହେଲେ ଆମେ ସଭାରେ ଆଉ ଦେଖିପାରିବା ସମସ୍ତେ ଅଧିକ ସଂଖ୍ୟାରେ। ଏହିପରି ଦାୟିତ୍ୱ ପାଇବା ବନ୍ଧୁମାନେ ସମସ୍ତେ କାର୍ଯ୍ୟରେ ସେବାରେ ବଢ଼ିବା ପାଇଁ ଯତ୍ନ।